ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ରେସିପି ବନେଇବା। ଏବେ ଯେହେତୁ ଖରାଦିନ ଚାଲିଛି, ତ ଖରାଦିନେ ତ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଭଲ ପାଇଥାନ୍ତି, କିନ୍ତୁ ସେଇଟା ଆମ ଦେହ ପାଇଁ ଭଲ ହେଇନଥାଏ। ସେଥିପାଇଁ ଚାଲନ୍ତୁ ଆଜି ଗୋଟେ ହେଲ୍ଦି ଡ୍ରିଙ୍କସ୍ ବନେଇବା, ସେଇଟା ବି ଘର ଥିବା ସାମଗ୍ରୀରେ। ଆପଣମାନେ ଥରେ ବନେଇଲେ ତାକୁ ଷ୍ଟୋର୍ କରିକି ରଖିପାରିବେ, ଖରାଦିନ ସାରା ପୁରା ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା। ଯଦି ଭଲ ଲାଗିବ ଲାଇକ୍ ସେୟାର କରିଦେବେ, ତା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହି ସୁପର ହେଲ୍ଦି ରେସିପିଟା ବନାଇବା ପାଇଁ ଆମକୁ ପ୍ରଥମେ କିଛି ଆମ୍ବ ଦରକାର। ତ ଚାଲନ୍ତୁ ଫ୍ରେଶ୍ ଫ୍ରେଶ୍ ଆମ୍ବ ନେଇ ଆସିବା। ତ ଏଇଠି ମୁଁ ଗଛରୁ କିଛି ଆମ୍ବ ନେଇ ଆସୁଛି, ପାଖାପାଖି 700 କି 800 ଗ୍ରାମ ହେବ। ତ ଏଇଠି ଦେଖନ୍ତୁ ସବୁ ଆମ୍ବ ନେଇ ଆସିଲି। ତାକୁ ଏବେ ଚାଲନ୍ତୁ କ'ଣ କରିବା ନା ଧୋଇ ନେବା ଭଲସେ, ତାକୁ ପୁରା ଧୋଇ ନେବା। ତ ସେଥିପାଇଁ ମୁଁ ଏଥିରେ କିଛି ପାଣି ଦେଇ ଦେଉଛି ତାକୁ ଧୋଇବା ପାଇଁ। ତ ଏଇଠି ମୁଁ ଗୋଟି ଗୋଟି କରି ସବୁ ଆମ୍ବ ଭଲସେ ଧୋଇ ନେବି। ତ ଏଇଠି ଦେଖନ୍ତୁ, ତ ସବୁ ଧୋଇକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ କ'ଣ କରିବା ନା ତାର ଯେଉଁ ଡେମ୍ଫ ସବୁ ଦେଖିପାରୁଥିବେ, ତାକୁ ସେଇ ପାର୍ଟଟା ଆମେ ଛୁରୀ ସାହାଯ୍ୟରେ ଦେଖନ୍ତୁ ଏମିତି କାଟି ନେବା। ତାପରେ କ'ଣ କରିବା ନା ଏମିତି କଟ୍ ଲଗେଇଦେବା। ତ କଟ୍ ଲଗେଇଲେ କ'ଣ ହେବ ନା ଯେତେବେଳେ ସିଝିଯିବ ତାକୁ ଚୋପା ଆରାମସେ ପୁରା ଛାଡ଼ି ଯାଇଥାଏ କି ତ କିଛି ପ୍ରୋବ୍ଲେମ୍ ହେଇନଥାଏ। ତ ମୁଁ ସେମିତି ସବୁ ଆମ୍ବକୁ ସେମିତି କରିଦେଲି। ତ ଏବେ ଚାଲନ୍ତୁ ଗୋଟେ ପ୍ରେସର୍ କୁକର୍ ନେଇଯିବା, ସେଥିରେ ଏଇସବୁ ଆମ୍ବ ଯେଉଁ କଟ୍ ଲଗେଇଥିଲେ ସେଇଥିରେ ସବୁ ଦେଇଦେବା। ତ ଏବେ କ'ଣ କରିବା ନା ସେଥିରେ କିଛି ପାଣି ଦେଇଦେବା। ତ ଏଠି ଦେଖନ୍ତୁ ମୁଁ ପାଣି କିଛି ଦେଇଦେଲି, ତାପରେ ତା'ର କଭର୍ ଦେଇଦେବା। ତାକୁ 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇବା। ଏଇଠି ପୁରା 5ଟା ହୁଇସିଲ୍ ପଳେଇ ଆସିଲାଣି, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟା ଭିତରେ ଚାଲନ୍ତୁ ଦେଖିନେବା ଆଉ କ'ଣ ସବୁ ଦରକାର। ତ ଏଇଠି ଦେଖନ୍ତୁ ଚିନିର କ୍ୱାଣ୍ଟିଟି, ଯେତିକି ଆମ୍ବ ନେବା ସେତିକି ଚିନି ନେବା, ସେଇ ହିସାବରେ ମୁଁ ନେଇଛି। ତ ଆମ୍ବ 700 ଗ୍ରାମ ମାନେ ଚିନି ବି ସେତିକି। ତ ଆଉ ଗୋଟେ ପ୍ଲେଟ୍ରେ ଦେଖନ୍ତୁ କିଛି ବ୍ଲାକ୍ ସଲ୍ଟ ନେଇଛି ଗୋଟେ ଚାମଚ, ଗୋଟେ ଚାମଚ ମରିଚ ବି ନେଇଯାଇଛି, ଗୋଟା ମରିଚ, 10ରୁ 12ଟା ଗୁଜୁରାତି, 2 ଚାମଚ ଭଜା ଜିରା, 2 ଚାମଚ ପାନମଧୁରୀ। ଆଉ ଗୋଟେ ଜାଗାରେ ଦେଖନ୍ତୁ କିଛି ପୁଦିନା ପତ୍ର ନେଇଯାଇଛି। ତାପରେ ଏଠି 2ଟା ଲେମ୍ବୁ ତାକୁ କାଟିକି ରଖିଛି, ଆଉ ଅଦା 1.5 ଇଞ୍ଚ ହେବ ତାକୁ କାଟିକି ରଖିଛି। ଏବେ ଏଇ ଗୋଟେ ମିକ୍ସଚର୍ ଜାର୍ ନେଇଯିବା, ସେଥିରେ ସବୁ ଏଇ ମସଲାକୁ ସବୁ ଦେଇଦେବା। ତ ଏଠି ଦେଖନ୍ତୁ ମୁଁ ଏଇଠି ସବୁ ମସଲା ତାକୁ ଦେଖନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆପଣ ଏ ମସଲାକୁ ବି ମାନେ ଷ୍ଟୋର୍ କରିକି ରଖିପାରିବେ ଯଦି ଇନକେସ୍ ଅଧିକା ହେଇଛି। ଆପଣ ଯେକୌଣସି ନର୍ମାଲ୍ ଡ୍ରିଙ୍କ ବି ବନାଉଥିବେ, ମସଲାକୁ ଟିକେ ପକାଇଦିଏ, ବଢ଼ିଆ ଫ୍ଲେଭର୍ ଗୋଟେ ଦେଇଥାଏ। ତ ଏବେ ଚାଲନ୍ତୁ ସେଇ ଆମ୍ବ ସବୁ ଯେଉଁ ସିଝେଇଥିଲେ କାଢ଼ି ନେବା ଗୋଟେ ଜାଗାକୁ, ଥଣ୍ଡା ହେଇ ଆସିଲାଣି। ତ ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏଠି ଦେଖନ୍ତୁ କେତେ ଆରାମସେ ତା ଚୋପା ଯେଉଁ କେମିତି କାଢ଼ି ହେଇଯାଉଛି, କାହିଁକିନା ଆମେ ଯେହେତୁ କଟ୍ ଲଗେଇଛେ ସେ ଆରାମସେ ସବୁ ଛାଡ଼ିଯିବ। ମୁଁ ଗୋଟେ ଚାମଚ ସାହାଯ୍ୟରେ ସବୁ ପଲ୍ପ ଗୁଡ଼ାକ ବାହାର କରିଦେଉଛି। ଆପଣ ଯଦି ଚାହିଁବେ ଏମିତି ଚୋପା ଛଡ଼େଇକି ବି ସିଝେଇ ପାରିବେ, କିନ୍ତୁ ଚୋପା ସହ ମାନେ ସିଝେଇଲେ ମାନେ ବହୁତ ଫାଇଦା, କାହିଁକିନା ଏଥିରେ ବହୁତ ସାରା ଆଣ୍ଟିଅକ୍ସିଡାଣ୍ଟ ଥାଏ ସେଥିପାଇଁ। ତ ଏ ଦେଖନ୍ତୁ ମୁଁ ସବୁଗୁଡ଼ା ପଲ୍ପ କାଢ଼ି ନେଲି। ଏବେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର କପ୍, ସେଇ ଯେଉଁ ମସଲା ଯେଉଁଥିରେ ବାଟିଥିଲେ ବା ସେଇ କପ୍ ନେଇଯିବା। ତ ସେଇଥିରେ ଏବେ ମୁଁ ସବୁ ଦେଇଦେଉଛି। ତାପରେ ଅଦା ଯେଉଁ କାଟିକି ରଖିଥିଲେ ସେଇଟା ଦେଇଦେବା, ତା ସାଙ୍ଗରେ ପୁଦିନା ପତ୍ର ସେଇଟା ଦେଇଦେବା। ତାପରେ ଯେଉଁ ମସଲା ପ୍ରିପେୟାର କରିଥିଲେ ଡ୍ରିଙ୍କ ମସଲା ସେଇଟା ବି ଏଥିରେ ଦେଇଦେବା। ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ତ ଦେଖନ୍ତୁ ବଢ଼ିଆ ସ୍ମେଲ୍ ଗୋଟେ ଆସୁଛି, ବଢ଼ିଆ ବାସ୍ନା। ତ ଏବେ ଚାଲନ୍ତୁ ଆକୁ ସାଇଡ଼୍ କରିଦେବା। କଡ଼େଇରେ ଚିନି ନେଇଯିବା, ଯେଉଁ ନେଇଥିଲେ ଯେତିକି ମୁଁ ନେଇଛି 700 ଗ୍ରାମ ନେଇଯିବା। ତ ମୋର ଏଠି ଗୋଟେ କପ୍ ନେଇଛି, ମାନେ ମୁଁ ଏଠି 1.5 କପ୍ ପାଣି ଦେବି। ତ ଯେକୌଣସି ମେଜରମେଣ୍ଟ ପାଇଁ ଯେକୌଣସି ଜାଗା ଆପଣ ୟୁଜ୍ କରିପାରିବେ। ଗୋଟେ କପ୍ ପାଇଁ 1.5 କପ୍ ପାଣି। ତ ଚିନିକୁ ପୁରା ମେଲ୍ଟ ହେବା ପାଇଁ ତାକୁ ଛାଡ଼ିଦେବା। ତ ଏମିତି ଟିକେ ସ୍ପାଟୁଲା ସାହାଯ୍ୟରେ ଏମିତି କରୁଥିବେ। ତ ଏଠି ଦେଖନ୍ତୁ ପୁରା ଆମର ଚିନି ଏଠି ପୁରା ବଢ଼ିଆ ସେ ମେଲ୍ଟ ହେଇଯାଇଛି। ତ ଏବେ କ'ଣ କରିବା ନା ଏଇ ଯେଉଁ ପଲ୍ପ ଗୁଡ଼ାକ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ଗୋଟେ ଛଣା ସାହାଯ୍ୟରେ ତାକୁ ଏମିତି ମାନେ ତାକୁ ଛାଣି ନେବା, କାହିଁକିନା ଯାହା ବି ଖଦଡ଼ା ଥିବ ସିଏ ବାହାରି ଯାଇଥାଏ। ତ ଏଇଠି ଦେଖନ୍ତୁ କେତେ ସାରା ଖଦଡ଼ା ବାହାରିଲା, ଏଇଟା ଆମର ଆଉ କିଛି ଦରକାର ନାହିଁ, ତାକୁ ଫିଙ୍ଗିଦେବା। ତ ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ତାକୁ ଗୋଳଉଥିବେ ସ୍ପାଟୁଲା ସାହାଯ୍ୟରେ ମଝିରେ ମଝିରେ। ତ ଏବେ ଚାଲନ୍ତୁ ଟିକେ ଲୁଣ ଆଡ଼୍ କରିଦେବା, କାହିଁକିନା ମୁଁ ଲୁଣ ଆଡ଼୍ କରିନଥିଲି, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ପାଖାପାଖି ଟିକେ ଲୁଣ ଆଡ଼୍ କରିଦେଉଛି। ତାକୁ ଏମିତି ଗୋଳାଇ ଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଚାଲନ୍ତୁ ଚେକ୍ କରିବା ଆମର ଏଇ ଆମପନାଟା ହେଲାଣି କି ନାହିଁ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ହାତରେ ଟିକେ ନେଇ ଆସୁଛି। ତାକୁ ଏମିତି ଦୁଇଟା ଆଙ୍ଗୁଠିରେ ଏମିତି ଦେଖିବେ, ଯଦି ଗୋଟେ ତାର ଆଦୌ ଦରକାର ନାହିଁ, ଷ୍ଟିକିନେସ୍ ଲାଗିବ ଏମିତି, ତ ଜାଣିବେ ହେଲାଣି। ନହେଲେ ଆଉ ଗୋଟେ ପ୍ରୋସେସ୍ ହେଲା, ଏମିତି ତାକୁ ଗୋଟେ ଲାଇନ୍ ଡ୍ର କରିଦେବେ, ପିଠା କରିକା ହେଉ କି ସ୍ପାଟୁଲା ହେଉ। ତ ପୁରା ବଢ଼ିଆ ସେ ଲାଇନ୍ ଡ୍ର ହେଇଯାଉଛି ମାନେ ଜାଣିବେ ହେଇଗଲାଣି, କିଛି ବି ଏପଟ ସେପଟ ମାନେ ହେଉନଥିବ। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ତାକୁ ତଳକୁ ଓହ୍ଲେଇ ନେଇଛି। ଏଠି ପୁରା 50% ଥଣ୍ଡା ହେଇଯାଇଛି। ତ ମୁଁ ଏଇ ଟାଇମ୍ରେ ଲେମ୍ବୁ ରସ ଆଡ଼୍ କରିଦେଉଛି। ଫୁଟିବା ଟାଇମ୍ରେ ଆଦୌ ଆଡ଼୍ କରିବେନି, ନହେଲେ ଟେଷ୍ଟ ପୁରା ଖରାପ ହେଇଯାଇଥାଏ। ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ କାଚ ଜାର୍ ନେଇଯାଇଛି, ସେଥିରେ ଷ୍ଟୋର୍ କରିବା ପାଇଁ ମୁଁ ଏଥିରେ ସବୁ ରଖୁଛି। ଦେଖନ୍ତୁ, ତ ଆପଣ ଏମିତି ଷ୍ଟୋର୍ କରିବା ପାଇଁ ମାନେ କ୍ଲିନ୍ ଜାଗା ନେବେ, ପୁରା ଶୁଖିଲା ଜାଗା। ତାକୁ ଧୋଇକି ଆଗରୁ ଖରାରୁ ଶୁଖେଇ ଦେଇଥିବେ। ତ ଆପଣ ଏମିତି ବନେଇବେ, ପୁରା ଆକୁ ଫ୍ରିଜ୍ରେ ରଖିଦେବେ, ପୁରା ଆରାମସେ 4ରୁ 5 ମାସ ପୁରା ଷ୍ଟୋର୍ କରିକି ଏନ୍ଜୟ କରିପାରିବେ ଖରାଦିନଟା। ତ ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ସେଥିପାଇଁ ମୁଁ ଦୁଇଟା ଗ୍ଲାସ୍ ନେଇଯାଇଛି। ତାକୁ ଲୁଣ ଆଉ ଟିକେ ଲଙ୍କାରେ ତାକୁ ଡିପ୍ କରିନେଇଛି ଟିକେ ଭଲ ଦେଖାଯିବା ପାଇଁ। ସେଥିରେ କିଛି ପୁଦିନା ପତ୍ର ଦେଇଥିଲି ଆଉ ଆଇସ୍ କ୍ୟୁବ୍ସ କିଛି ଦେଇଦେଉଛି। ତାପରେ ଏଥିରୁ 2 ଚାମଚ ଦେଇଦେଉଛି। ତାପରେ କ'ଣ କରିବା ନା, ଏଥିରେ ଏବେ କିଛି ପାଣି ଦେବା। ଏଠି ମୁଁ ଥଣ୍ଡା ପାଣି ବି ନେଇଯାଇଛି। ତ ବଢ଼ିଆ ଗୋଟେ ମାନେ ଚିଲନେସ୍ ଲାଗିଥାଏ। ତ ତାକୁ ଏବେ ଚାଲନ୍ତୁ ଗୋଳାଇ ନେବା। ତ ଆପଣମାନେ ଦେଖିଲେ ନା, କେତେ ଇଜି ପ୍ରୋସେସ୍ରେ ଆମର ପୁରା ମାନେ ଖରାଦିନ ପାଇଁ ପୁରା ହେଲ୍ଦି ସରବତ ପୁରା ରେଡ଼ି। ଏଇଟା ବି ଷ୍ଟୋରେବୁଲ୍, ଆପଣ ଷ୍ଟୋର୍ କରି ରଖିପାରିବେ। ଯିଏ ବି ଗେଷ୍ଟ ଆସିଲେ ଆପଣ ଏଇଟା ଦିଅନ୍ତୁ ପିଇବା ପାଇଁ, ସମସ୍ତେ ବହୁତ ପସନ୍ଦ କରିବେ, ଛୋଟରୁ ବଡ଼ ସମସ୍ତେ। ଆପଣମାନେ ନିହାତି ଟ୍ରାଏ କରନ୍ତୁ, କାହିଁକିନା ଏବେ ତ ଆମ୍ବ ସିଜିନ୍। ଆଉ ଯଦି ଭଲ ଲାଗିଲା ରେସିପିଟି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। Thank you.